ଦିନ ରାତିକୁ ଏକ କରି ବାଲି ଚୋରି, ବିନା କେ ଫର୍ମରେ ବାଲି ଉଠାଣ, ବିରୋଧ କଲେ ମିଳୁଛି ଧମକ। ହଁ ଆଜ୍ଞା, ଏହା ଆମେ କହୁନୁ, ଆପଣ ନିଜେ ଦେଖନ୍ତୁ ସରକାରଙ୍କ ରାଜସ୍ୱକୁ ହରିଲୁଟ୍ କିପରି କରାଯାଉଛି। ଏହା ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ବଡ଼ମାଧପୁର ଗ୍ରାମର ଋଷିକୂଲ୍ୟା ନଦୀରୁ ସିଧାସଳଖ ଦୃଶ୍ୟ। ବାଲି ନିଲାମ ହୋଇଛି ସତ, କିନ୍ତୁ ବଡ଼ମାଧପୁରରେ ବାଲି ନେଲାବେଳେ ଦିଆଯାଉଛି ଶେରଗଡ଼ ସନ୍ତୋଷପୁରର କେ ଫର୍ମ, ତ କେତେବେଳେ ରାଜସ୍ୱ ଠକିବା ପାଇଁ ସମ୍ପୂର୍ଣ୍ଣ ଭାବେ ଦିଆଯାଉନାହିଁ କେ ଫର୍ମ, ତ କେତେବେଳେ ନକଲି ଫର୍ମ ଦିଆଯାଉଛି। ସରକାରଙ୍କ ନିୟମକୁ ଖାତିର ନକରି ଏକାଧିକ ଜେସିବି ମେସିନ୍ ଜରିଆରେ ବାଲି ଉଠାଯାଉଛି, ଯାହାଦ୍ୱାରା ସ୍ଥାନୀୟ ଶ୍ରମିକ କାମ ପାଉନାହାନ୍ତି। ଏଥିମଧ୍ୟରେ ଚଢ଼ା ଦରରେ ବାଲି ବିକ୍ରି କରିବା ହେତୁ ସାଧାରଣ ଲୋକ ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଓ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଜନତାଙ୍କୁ ଘର ଖଣ୍ଡିଏ ତିଆରି କରିବା ଅସମ୍ଭବ ହୋଇପଡ଼ୁଛି। ଏହାକୁ ନେଇ ସବୁ ଜାଣି ନୀରବ ହୋଇଛନ୍ତି ରାଜସ୍ୱ ବିଭାଗ। ଫଳରେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି ରାଜ୍ୟ ସରକାର। ରାତାରାତି ମାଲାମାଲ ହେଉଛନ୍ତି ବାଲି ମାଫିଆ। ଏଥିମଧ୍ୟରେ ଅନ୍ୟ ରାଜ୍ୟକୁ ବାଲି ଚୋରାଚାଲାଣ କରି ବାଲି ମାଫିଆମାନେ ନିଜ ସ୍ୱପ୍ନର କୋଠା ଉପରେ କୋଠା ତିଆରି କରୁଛନ୍ତି। ବାଲି ଟ୍ରକ୍ ପିଛା 15,000 ନେଉଥିବା ବେଳେ ଟ୍ରାକ୍ଟର ପିଛା 5,000 ଟଙ୍କା ଉଚ୍ଚା ଦରରେ ବିକ୍ରି କରି ମୁନାଫା ପାଉଛନ୍ତି। ଏଥିମଧ୍ୟରେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି, ସବୁ ଜାଣି ପ୍ରଶାସନ ଚୁପ୍ କାହିଁକି? ରାଜସ୍ୱ ସରକାରୀ ସହ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇନାହିଁ ତ ବୋଲି ସନ୍ଦେହ କରୁଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।